ନୀଳକେତନ ଡ୍ରାମାଟିକ୍ କ୍ଲବ ତରଫରୁ ଆରମ୍ଭ କରିବାକୁ ଯାଉଛୁ ଆଜିର ନାଟକ ଅଧା ରହିଗଲା ସପନ ମୋର। ଅଧା ରହିଗଲା ସପନ ମୋର ନାଟକଟି ନିର୍ଦ୍ଦେଶନା ଦେଇଛନ୍ତି ଜିତୁ ସାର୍ ଏବଂ ସହ ସଂଯୋଜନା କରିଛନ୍ତି ମାନସ କୁମାର ସାହୁ ଏବଂ ସହଯୋଗ କରିଛନ୍ତି ଅଶୋକ କୁମାର ପଣ୍ଡା। ଲିଭି ଲିଭି ଯାଏ ଆଶାର ଦୀପାଳି, ଆଉ ଅଳ୍ପ ଅଛି ବାକି। ବିଦାୟ ନେଉଛି ଆପଣମାନଙ୍କର ସ୍ନେହର ପବନ କୁମାର ସୁଦର୍ଶନ, ଏ ରଙ୍ଗମଞ୍ଚ ଦିବସ ସାକ୍ଷୀ। ନମସ୍କାର।
ଏ ବେଇମାନ ନାନା ବସୁନ୍ଧରା, ଆବେ ହାରାମଜାଦା, ତୁ କଣ ଭାବିଛୁ ସୁରେଖା ନଈରେ ବନ୍ଧ ପକାଇବୁ? ଆବେ ନାଇଁ ବେ, ଏ ଆଦିତ୍ୟ ରାୟ, ଏ ମାଟି କଥା କହୁଛି, ଯଦି ସେ ବନ୍ଧରେ ହାତ ମାରିବୁ ତାହେଲେ ତୋ ମୁଣ୍ଡରୁ ଗଣ୍ଡିଟା।
ଆବେ ଶଳା ନାନା ବସୁନ୍ଧରା,
ତୁ କଣ ଭାବିଛୁ ଏ ଗରିବ ଦିନ ମଜୁରିଆ ମୂଲିଆଙ୍କ ପେଟରେ ଗୋଇଠା ମାରିଦେବୁ? ଆବେ ଶଳା ଛାଡ଼ିବୁନି ବେ, ଶଳାକୁ ଧୂଳିସାତ କରିଦେବୁ।
ଆବେ ଏ ଦୋକାନ ଉପରେ ଆମେ ମୋ ମା ମାଟିକି ବିକିଦେବୁ? ଶଳା ବେଶୀ ପାଟି କରିବୁ ତ ଶଳା ତୋର ମୁଣ୍ଡ ଫଟେଇ ଦେବୁ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆବେ ଶଳାମାନେ, ଏବେ ପଡ଼ିଛି ମାନେ କାମ ଅଲବତ ହବ। ମୁଁ ଦେଖିବି ଯୋଉ ଶଳା ରଖିବ।
ଆବେ ଶଳା, ତମେ ଛତୁଆ ଖାଇ ବାମୁନ ହେଇ ଯାଦୁ ଭାତ ମିଳୁଛୁ। ଏ ଶଳା ଜାଗା ଛାଡ଼ିବୁ ନା ମରିବୁ ବେ?
ଆବେ ଆରେ କୁହରେ ଆଦିତ୍ୟ ରାୟ, ଆଦିତ୍ୟ ରାୟ।
ଆବେ ନାନା ବସୁନ୍ଧରା, ଆବେ ଆଦିତ୍ୟ ରାୟ ଡାକୁଛି, ଯଦି ବାପର ପୁଅ ଅଛୁ ତାହେଲେ ତୁ ମତେ ସାମ୍ନା କରବେ।
ନାନା ଭାଇକି ଦଉଛୁ ଭୟଙ୍କର
ଆବେ
ସମୟ ଖେଳୁଛି ଆଜି ଚମ୍ପା ଭଳି।
ରାୟର ମାନ ସମ୍ମାନ ଛଡ଼ା ସେ ଅନ୍ୟ କିଛି ବୁଝେ ନା। ଏ ଗାଁର ଚାଷୀ ମୂଲିଆଙ୍କ ପେଟକୁ ଗୋଇଠା ମାରୁଥିଲା ସେ ରାଣା ବସୁନ୍ଧରାର ପାଦ ସେ ସୁରେଖା ନଈରେ ପଡ଼ିବା ପୂର୍ବରୁ କିଏ ମରିବ, ଏ ଆଦିତ୍ୟ ରାୟ ନା ରାଣା ବସୁନ୍ଧରା?
ମୁଁ ତମକୁ ଭଲରେ କହିଦଉଛି, ଯଦି ମୋ କଥା ନ ମାନି ତମେ ସେଠିକି ଯାଅ, ତାହେଲେ ସବୁଦିନ ପାଇଁ ଏ ଘର ଛାଡି ମୁଁ ଚାଲିଯିବି। ମରିଯାଇଛି, ମରିଯାଇଛି ତମ ଲକ୍ଷ୍ମୀ, ମରିଯାଇଛି।
ଲକ୍ଷ୍ମୀ, ତୁମେ ସତରେ ଘର ଛାଡ଼ି ଚାଲିଯାଅ।
କଣ କରିବି? ଏ ଟଙ୍କାର ହାତ ଶଙ୍ଖା ବସା ଏ ମଣିଷଟା କଣ କରିବ?
ଲକ୍ଷ୍ମୀ,
ରାତି ପାହିଲେ
ଲକ୍ଷ୍ମୀ,
ଆଉ ଗୋଟେ ମୁଣ୍ଡ କଟା।
ଲକ୍ଷ୍ମୀ,
ମା ଛେଉଣ୍ଡ ଛୁଆଟା ଆଜି ବାପ ଛେଉଣ୍ଡ ହେଇଗଲା।
ଲକ୍ଷ୍ମୀ,
ନାଇଁ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଲକ୍ଷ୍ମୀ!
ଚାଲିଯିବି ମୁଁ।
ଲକ୍ଷ୍ମୀ, ଲକ୍ଷ୍ମୀ! ବନ୍ଦ କର, ବନ୍ଦ କର। ଆରେ କିଏ ତୁମେ ମାନେ? ଆରେ କୁଆଡ଼େ ଆସିଛ?
ତମେ କଥା ମାନେ ଆମେ ପରା ବରଯାତ୍ରୀରେ।
ଆରେ ଗାଁରେ କାହାର ବାହାଘର ନାହିଁ। ବାସ୍, ଆରେ ଏଠି ଚାଲିଯା କହୁଛି।
ବାହାଘର, ବାହାଘର ଏ ଗାଁର ନୁହଁ, ତୋ ଘରର।
କିନ୍ତୁ କାହାର? ବାହାଘରଟା ତମ ସ୍ତ୍ରୀର। ଏ ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ଆରେ ମୋ ତରୁଆଲଟା ଟିକେ ନେଇ ଆସ ତ। ଆରେ ରଘୁ, ଆରେ ମକୁ, ଆରେ କୁଆଡ଼େ ଯାଇଛ ବେ? ଆରେ ଗୋଡ଼ାକୁ ଧକ୍କା ମାରି ବାହାର କରିଦିଅ ବେ। ଆରେ ବାହାର କରିଦିଅ ବେ। ଏ ଭାଇ, କିଏ ବେ ତୁ? ଆରେ କିଏ? ଏ ଭାଇ, କିଏ ହିନ୍ଦୁରା?
ଆଦିତ୍ୟ ରାୟ।
ତୁ?
ମୁଁ ରଙ୍ଗିଲା ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତଟା ମୋର ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପୁରା ପାକିସ୍ତାନୀ। ଇଲେ ଇଲେ ଇଲେ, କଥାରେ ନାହିଁ, ଇଲେ ଅଦିନ କୁହୁଡ଼ି ଘାରିଛି, ଇଲେ ଅଦିନ କୁହୁଡ଼ି ଘାରିଛି, ଇଲେ ପିତା ସୁକୁଆର ବିରାଡ଼ି ରବି ପରୀକ୍ଷାରେ ମନ ମାରୁଛି। ଇଲୋ ଏ ଇଲୋ ଇରେ ୟା ଓଇ ଜଳା ବାଡ଼ି ପଶା, ଇରେ କାହିଁ ଏମିତି ପେ ପେ ହଉଛୁ କିରେ? ଏଇଠି ତୋ ରଘୁ ମକୁ ସନାକୁ ପରା ମୁଁ ହୁଁ କରିଦେଇଛି। ଏ ଯୋଉ ଗନିଖିଆ, ଇରେ ତୋ ଗାଁଟା ସାରା, ଇରେ ତୋ ଗାଁଟା ସାରାକୁ ଟାଇମ ବମ। ଇରେ ଭାଲୁ ପଳା ହେଇଟା କଣ ବା? ଇରେ ଲ୍ୟାଣ୍ଡ ମାଇଲି ଲୁଖି ଦେଇଛି ବା। ଏ ଇରେ କଥାରେ ନାହିଁ, ଇଲୋ ବଳି ଉଞ୍ଚେ ଗଲା ଚାଲି, ବଳି ଉଞ୍ଚେ ଗଲା ଚାଲି, ଇଲୋ ଖସି ଆସୁ।
ଥିବା ଦେଖିଲି ଲୋ, ପରାଣ ସମର୍ପି ଦେଲି ଇଲୋ ଇଲୋ।
ତୁ ତାହେଲେ ସେ ନାଗ ସାଙ୍ଗରେ ହାତ ମିଳେଇ। ହେଲେ ମନେ ରଖ, ମୁଁ ବଞ୍ଚିଥିବା ଯାଏ ସେ ନଈରେ ବନ୍ଧ ପକେଇ ପାରିବୁ, ଆଉ ଏକଥା ବି ଶୁଣ, ସେ କମ୍ପାନୀକୁ ମୁଠା ପାଣି ବି ଦେଇପାରିବୁ। ଟଙ୍କା ଲୁହରେ ନୁହଁ କି ତଲୱାର ଭୟରେ ନୁହଁ, ଏ ଗାଁର ଚାଷୀ ମୂଲିଆଙ୍କ ସ୍ୱାର୍ଥକୁ ମୁଁ ଧୂଳିସାତ କରିପାରିବି।
ଆରେ ଏତେ ସାହସ! ହେଲେ ତୁ ମତେ କିଛି ବି ଦବୁନି? ହେଇଠି ଜଗନି କିଆ, ତୁ ମତେ କିଛି ଦବୁନି? ତୁ ଦବୁ ନା? ହେଲେ ଦବୁନି କି ତୁ ମତେ? ଯାହା ବି ହେଲେ ତୁ ମତେ କିଛି ଦବୁରେ ଜଗନି ଖିଆ।
ଏଇ ହିଞ୍ଜିଡ଼ା, ବାହାର ଏଠୁ, ଆରେ ବାହାର।
ଏ ରଇଜଳା ଜୋକନି ଖିଆ, ଏ ତୁ ଏଇ ରଙ୍ଗିଲା ନାନୀ କି ହାତ ଲଗେଇଦେଲୁ? ଏଇଠି ଜଗନି ଖିଆ, ତୋ ଅଳପ ଆଇଁଷ ଖାଇବାରେ ଜଗନି ଖିଆ ରେ। ଏରେ ଚାହିଁଛ କଣ ଏ ଜଗନି ଖିଆକୁ? ମାର।
କାଇଁ ମାରୁଛ? କଣ ପାଇଁ ତାକୁ ମାରୁଛ?
ଇଲୋ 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 ଇଲୋ, ଏମିତି ହାଟା କରି ଚାହିଁଛୁ କଣ ବା? ଇଲୋ, ନଜର ଲାଗିଯିବ ଲୋ। ଇଲୋ ଏଇ ଇଲୋ, ନଜର ଲାଗିଯିବ। ହଁ ବା।
ଇଏ କନିଆ ଆସିଗଲେ ଏଥର ହାକି ଦିଅ, ମାନେ ଇଏ ମାନେ ବାହାଘରଟା ହେଇଯିବ।
ମଲା ମଲା, ତୁ ଠିକ କହିଛୁ ରେ ମଣିଆ। ହେଲେ କନିଆ ଆସିଗଲା ମାନେ ବାହାଘର କାମଟା ସାରିଦବା ନା ଆଉ। ହେଲୋ ଏଇ ହେଲୋ, ଆସୁନୁ। ହେଲୋ, ବାହାଘର କାମ ହବ ପରା। ହେଲୋ ଆ, ହେଲୋ ଆ, ହେଲୋ ଆ। ଏ ନନା, ଏ ଜଗନି ଖିଆ ମରିଗଲୁ ନା କଣ ବା? ଏରେ ଆସୁନୁ ଜଗନି ଖିଆ, ଏ ବାହାଘର ହବ ପରା। ଏ ମନ୍ତ୍ର ପଢ।
ଓଁ ମଙ୍ଗଳଂ ଭବାନୀ ଶିବ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବାକ୍ୟେ ସ୍ମରନ୍ତି ସାଧବାନିକେ ସକଳ କାର୍ଯ୍ୟେଷୁ ମାଧବ।
ଆରେ ତୋର କଣ ମା ଭଉଣୀ କେହି ନାହାନ୍ତି?
ଏ ନାଇଁ।
ବାହାଘର ତ ସରିଗଲା, ହେଲେ ଏଥର ପୁରା ଚଉଠି ହବ। ଆରେ ଯୋଗନିଖିଆ, ହେଲେ ମାଇଚିଆ ବୋଲି କହୁଛୁ କି? ହେଲେ ମାଇଚିଆର କରାମତି ଦେଖିବୁ କି? ଏଇଠି ଯୋଗନିଖିଆ, ହେଲେ କଥାରେ ନାହିଁ, ଜାମୁକୁଳି ଲେଖା ଲେଖା ଲୋ ବଉଳ, ଜାମୁକୁଳି ଲେଖା ଲେଖା। ହେଲେ କପଟାଇ ଯିବ କାଲା ଗଇଥା, କହିବି କାହାକେ କଥା। ହେଲେ ଏ ଆଲଫା ଉଲୁକା, ଏରେ ଯୋଗନିଖିଆଟାକୁ ନେଇ ସେଇଠି ବାନ୍ଧି ପକାରି ଆଉ ଏମିତି ମାଡ଼ ମାର, ହେଲେ ସେ ଯୋଗନିଖିଆ ଯେମିତି ଆମ ଉଇଲି ପେପରରେ ଦସ୍ତଖତ କରିଦବ। ଇଲୋ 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 ଇଲୋ, ଇଲୋ, ବାହାଘର ପୁରା ସରିଲା, ହେଲେ ଏଥର ପୁରା ଚଉଠି ହବ। ତୁ ଏମିତି କାହିଁ ହଉଛୁ କିଲୋ? ହେଲେ ମୁଁ ଏଥର ଚଉଠି କରିବି। ହ୍ୟାଲୋ, ଏ ଆଦିତ୍ୟ, ଏ ଜଗନିଖିଆ, ଦେଖେ ବା, ତୁ ଯେମିତି ସେଦିନ ମୋ ବନ୍ଧ ଟେଣ୍ଡର ପେପରଟାକୁ ଆଉଟ କରିଦେଇଥିଲୁ, ଏ ଜଗନିଖିଆ, ଆଜି ଠିକ ସେମିତି ମାଇକିନିଆ ଦେହରୁ ଶାଢ଼ୀଟାକୁ ଆଉଟ କରିଦଉଛି ଦେ। ଏ ଆଦିତ୍ୟ, ଏ ଜଗନିଖିଆ, ତୁ ଯେମିତି ସେଦିନ ସର୍ବସାଧାରଣରେ ମୋ ଇଜ୍ଜତକୁ ବର୍ବାଦ କରିଦେଇଥିଲୁ, ଆଜି ଠିକ ତୋ ମାଇକିନା ଦେହରୁ ଶାଢ଼ୀଟାକୁ ଖୋଲିଦେବି, ତା ଇଜ୍ଜତକୁ ବର୍ବାଦ କରିଦେବି।
ହସିଦେଲେ ଫୁଲ ପରି ମହକି ବାସିବ।
ନାଇଁ ବାପା, ସଂସ୍କାର କାହିଁକି ମିଛ କହିବେ କହିଲେ?
ବିବେକ!
ବାପା,
ବାପା, ଆପଣ ଟିକେ ଧୀରେ କଥା କୁହନ୍ତୁ ବାପା, ଆପଣ ବେଶୀ ପାଟି କରନ୍ତୁନି, ଆପଣଙ୍କ ମୋ ରାଣ।
ଏ ମା,
ବାପା, ଆପଣ ବେଶୀ ପାଟି କରନ୍ତୁନି ବାପା, ଆପଣଙ୍କ ଦେହ ଖରାପ।
ବାପା, ଭାଇ ନଡ଼ିଆ ବାପାରି ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇଛି ବାପା।
କଣ କହିଲୁ? ଶେଷରେ ସେ ମୁସଲମାନ ହେଇଗଲା, ମୋ କୂଳ ବୁଡେଇ ଦେଲା, ପାଞ୍ଚ ଖଣ୍ଡ ଗାଁରେ ମୋ ଜାତି ହଟେଇ।
ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ନ ଜଣେଇ
ବାହା ହେଇପଡ଼ିଲୁ ପୁଣି ଗୋଟେ ମୁସଲମାନ ଝିଅକୁ।
ବାପା।
ଆପଣ କୁହନ୍ତୁ ବାପା, ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଝିଅ ଏଇ ଜନ୍ମ ନେବାଟା ଏଇଟା କଣ ଗୋଟେ ମୋ ପାଇଁ ଭୁଲ? ବାପା, ମୁସଲମାନ ଘରେ ଜନ୍ମ ହେଲେ ବି ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ପ୍ରତି ମୋର ଭକ୍ତି ଅଛି, ମୋର ପୂଜା ଅଛି। କାହିଁକି ନା ମୋ ଅପା ରମଜାନ ମାସ ଶେଷରେ ଚନ୍ଦ୍ର ଦେବତାଙ୍କୁ ଦେଖି ସେ ତା ବ୍ରତ ପୁରା କରେ। ଆଉ ଆପଣମାନେ ମଧ୍ୟ ଠିକ ସେମିତି ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ଆମେ ଯେମିତି ଆଣ୍ଠୁ ମାଡ଼ି ଦୁଇ ହାତ ଟେକି ସେଇ ଆହ୍ଲାଙ୍କୁ ଡାକୁଥାଉ, ଠିକ ସେମିତି ଆପଣମାନେ ମଧ୍ୟ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇ ହାତ ଯୋଡ଼ି ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ବାପା, ସବୁ ପରେ ବି ମୁଁ ହିନ୍ଦୁ ସଂସ୍କୃତିର କେମିତି ଭାବରେ ଓଡ଼ିଆ ସଂସ୍କୃତି କଣ ସବୁ କିଛି ମୁଁ ଜାଣିଛି, ସବୁ କିଛି ଶ୍ଲୋକ ଜାଣିଛି। ଜାଣିଛନ୍ତି ବାପା, ଖାଲି ଲକ୍ଷ୍ମୀ ପୁରାଣଠୁ ଆରମ୍ଭ କରି ହିନ୍ଦୁ ପରମ୍ପରାର ଯେତେ ସବୁ ବିଧି ଅଛି ସବୁ କିଛି ମୁଁ ଜାଣିଛି। ଶୁଣିବେ ବାପା? ତେବେ ଶୁଣନ୍ତୁ।
ଆପଣ ରାଗନ୍ତୁ ନାହିଁ, ଭାଇକୁ କ୍ଷମା କରିଦିଅନ୍ତୁ।
ଆରେ କାହାକୁ କ୍ଷମା କରିବି? ଗୋଟାଏ ମୁସଲମାନକୁ, ଗୋଟାଏ ଅମଣିଷ ପଶୁକୁ? ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। କାହିଁକି ନା ସେ ଏ ପରିବାର ପାଇଁ ମରିଗଲା। ମୋର ଏ ନିଷ୍ପତ୍ତି। ତମେ ଦି ଭାଇ ଏଇ ମୁହୂର୍ତ୍ତରେ ତମ ଭାଇକି ସୁଧି ହବ।
ନାଇଁ ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ଏଇ ଏତେ ବଡ ପାପ କଥା ଆପଣ ତୁଣ୍ଡରେ ଧରନ୍ତୁନି ବାପା, ଏଇ ଏତେ ବଡ ପାପ କଥା ଆପଣ ତୁଣ୍ଡରେ।
ବାପା, ଆରେ ଭୁଲ ମୁଁ କରିଛି, ମୋ ପାଇଁ ତମେ କାହିଁ ଶାସ୍ତି ପାଇବ? ପିଲାବେଳେ ପା ତମେ ମୋର କେତେ ଅଳି ଅର୍ଦ୍ଦଳି ସହିଛ। ତମ ଜଙ୍ଘରେ ମୁଁ କେତେ ଥର ଝାଡ଼ା ଫେରିଛି, ତମେ ପା ଏଇ ହାତରେ ତାକୁ ପୋଛି ଦିଅ। ହେଲେ ଆଜି ସେ ଜଙ୍ଘକୁ କାଟି ଫିଙ୍ଗି ଦେଉଛ କେମିତି? ବରଂ ଭଲ ହେବ, ବରଂ ଭଲ ହେବ ତମେ ସମସ୍ତେ ମିଶି ମତେ ମାରିଦିଅ।
ଶାରଦା ମହାପାତ୍ରର ହେଉ କି ସରୋଜ ମହାପାତ୍ରର ହେଉ, ଏ କଥାଟା ମୋ ହାତେ।
ସେମିତି ଭଗବାନ।
ଏ ସାଙ୍ଗ, ଘରୁ ସେ କୋକେଇଟା ନାଇଆ,
ନାଇଁ ବାପା।
କାହିଁକି ନା ଆଜି ଏ ଘରୁ କିଏ ଗୋଟାଏ ମରିବ।
ନାଇଁ ବାପା, ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି।
ତୁମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତୁମ ତୁଣ୍ଡ ସୁତୁଣ୍ଡ ହେଉ। ତମେ ମତେ ଅଭିଶାପ ଦିଅ ବାପା, ଏ କୁଳାଙ୍ଗାରଟା ଦିନିକେ ମରିଯାଉ। ଯାଉଛି ବାପା, ମୁଁ ଗଲା ପରେ ତମେ ମୋ ପାଇଁ ଶୁଦ୍ଧି ହେଇ ପଡିବ, ମୁଣ୍ଡ ଧୋଇ ଗାଧୋଇ ପଡିବ, ଆଉ ଏ ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ, ଆଉ ଶେଷରେ ମୋ ପାଇଁ ଆଖିରୁ ଦି ଟୋପା ଲୁହ ଢାଳି ଦବ। କାହିଁକି ନା ମୁଁ ପରା ଏ ପରିବାର ପାଇଁ ମରି ଯାଇଛି।
କରିବୁ ଜଗନି ଖିଆ ତୁ ଆଜି।
ରଙ୍ଗିଲା କାହିଁ ମଟର କରୁଛୁ?
ହେଲେ
ମୋର ଭୁଲ ହେଇଛି।
ହେଲେ ହେଲେ, କଥାରେ ନାହିଁ, ହେଲେ ଛିଚିଲ କଟା ପଇଲ ଭାଜି ଯାଉଥିଲୁ ମଝି ନଈର, ଟାଣି ଆଣିଥିଲି ତତେ। ହେଲେ ତୋ ଟକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ହେଲୋ ହେଲୋ, ବୁଝିଲୁ ମେନ୍ତିରି, ଏଇଟା ପରା ମୂଳ ମନ୍ତର। ହେଲେ ଏଥର ମାଉସୀ ସେଥର ପିଉସୀ।
ପୁଣି ଲାଲା ଭାଇ ସାଙ୍ଗରେ ବେଇମାନି
ଏଇରେ ଜୋକନି ଖିଆ, କଣ କହିଲୁ?
ମତେ ଏଇଥର ପାଇଁ ଛାଡ଼ିଦେଲା।
ହେଲେ ହେଲେ ହେଲେ, ଛାଡ଼ିଦେବି ତତେ। ଏଇଠି ଜୋକନି ଖିଆ, ଆମ ସାଥିରେ ବେଇମାନି କରିଛୁ ଟି? ହେଲେ କଥାରେ ନାହିଁ, ଛି ଛି ଲୋ ଛି ଛି, ବୁଢ଼ୀ ନ ପାରିବୁ ପହଁରି। ଛି ଛି ଲୋ ଛି ଛି, ବୁଢ଼ୀ ନ ପାରିବୁ ପହଁରି। ତୁ ଠାକୁର ଏକଲା ମତେ ନାହିଁ, ପଚାରୁ କେତେ
ତୋ ଗୁଣ ଧରିଛି, ତୁ ମତେ ଛାଡ଼ିଦେଲା।
ଅବେ ଛାଡ଼ ଦେ ମୋ ଗୋଡ଼। ବେ ନାହିଁ ବେ, ମୋ ଗୋଡ଼ ଛାଡ଼ କହୁଛି। ବେ ଛାଡ଼ ବେ। ଏ ଜୋକନି ଖିଆ, ଠିକ ତୋରି ପରି ସେଦିନ ଏମିତି ମୁଁ କେତେ କାହାର ଗୋଡ଼ ଧରିଛି। ହେ ବାବୁ ମାନେ, ମତେ ଟିକେ ନେଇଯାଅ। ଏ ମା ମାନେ, ହେଲେ ମତେ ଗଣ୍ଡେ ଖାଇବାକୁ ଦିଅ। କେହି ମୋ ଡାକ ଶୁଣି ନଥିଲେ ରେ ଜୋକନି ଖିଆ। ବରଂ ଭୋକିଲା ପେଟରେ ନାତ ମାରି ସେଦିନ ମତେ ସମସ୍ତେ ଗୋଇଠା ମାରି ବାହାର କରିଦେଇଥିଲେ ରେ ଜୋକନି ଖିଆ। ହେଲେ ତୁ ଆମ